ମାମା ନାନୀଙ୍କ ବାହାଘର ପାଇଁ ଘରେ ଚାଲିଛି ଜୋରସୋର କାମ, ଆଉ ଏପଟେ ଆମର ନଣଦ ଭାଉଜଙ୍କର ଚୁଗଲି ସରୁନି। Everyone, welcome back to my mini vlog. ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୋ ଆଣ୍ଟିଙ୍କ ଝିଅର ବାହାଘର ପାଇଁ ଆମେମାନେ ସମସ୍ତେ ଆସିଛୁ ଭୁବନେଶ୍ୱର। ତ ସକାଳୁ ସକାଳୁ ମୁଁ ଛାତ ଉପରକୁ ପଳେଇ ଆସିଥିଲି ଭିଟାମିନ୍ ଡି ଖାଇତେ। ତାପରେ ମୁଁ ଏଠି ପଳେଇ ଆସିଥିଲି ରୁମ୍କୁ। ଭାଉଜ ଏଠି ଛତୁଆ ଗୋଳଉଥିଲେ ଡୁଗୁ ପାଇଁ। ଆଉ ଛୁଆ ଏବେ ତାର ଶୋଇକି ଉଠିଲା। ଯାହା କୂଳରେ ସେ ବସିଛି, ସେ ହେଉଛନ୍ତି ଭାଉଜଙ୍କର ମା। ତ ଡୁଗୁକୁ ମୁଁ ଡାକୁଥିଲି, ମୁଁ କହିଲି ଚାଲ ଟିକେ ବାହାରେ ବୁଲି ଆସିବା। ସିଏ କିନ୍ତୁ ମତେ ଖେନ୍ତେଇତେ ଲାଗିଛି। ତାପରେ ସାନ ନା ଆମ ସମସ୍ତଙ୍କ ପାଇଁ ବାହାରୁ ଖାଇବା ନେଇ ଆସିଥିଲେ, ବରା, ଇଟଲି ଆଉ ଉପମା। ତ ଭାଉଜ ନନା ପାଇଁ, ମୋ ପାଇଁ ଖାଇବା ବାଢ଼ିଦେଲେ। ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ରିତକୁ ଖୁଆଇବା ପାଇଁ। ଆଉ ରିତ ହଉଛି ଝୁମୁରି ନାନୀଙ୍କ ପୁଅ, ମାନେ ନନାଙ୍କ ଭଉଣୀର ପୁଅ। ତ ରିତକୁ ଖୁଆଇ ସାରିଲା ପରେ ମୁଁ ଗାଧେଇ ପାଧେଇକି ରେଡି ହେଇଗଲି ଆଣ୍ଟିଙ୍କ ଘରକୁ ଯିବା ପାଇଁ। ଆଉ ଏପଟେ ଶୁଭ ଭାଉଜ ଆଉ ଝୁମୁରି ନାନୀ, ସେମାନେ ଦି ଜଣ ବି ରେଡି ହେଇଥିଲେ। ଆଉ ଏଇଠି ଡୁଗୁ ବଦମାସି କରୁଥିଲା। ଝୁମୁରି ନାନୀ ତାକୁ ପିଟିଲା ବେଳେ ଟୁଙ୍କିନା ସେ ଖସିକି ପଳେଇଲା। ତାପରେ ତା ମା ପାଖରେ ଯାଇକି କମ୍ପ୍ଲେନ କରୁଛି, କହୁଛି ଡଇ ମତେ ମାରିଲା। ତ ଆଣ୍ଟିଙ୍କର ଫ୍ଲାଟ୍ରୁ ଆମେ 4 କିଲୋମିଟର ଦୂରରେ ରହୁଥିଲୁ। ତ ଝୁମୁରି ନାନୀ କ୍ୟାବ୍ ବୁକ୍ କରିଦେଇଥିଲେ, କ୍ୟାବ୍ ଆସିନଥିଲା। ତ କିଛି ଟାଇମ୍ ପରେ କ୍ୟାବ୍ ଆସିକି ପହଞ୍ଚିଗଲା। ତ ଆମେ ସମସ୍ତେ ବାହାରିଲୁ ଆଣ୍ଟିଙ୍କ ଘରକୁ ଯିବା ପାଇଁ। ଆଉ ଭୁବନେଶ୍ୱରରେ ଆଜି ଟ୍ରାଫିକ୍ କେତେ ମାତ୍ରାରେ ଭିଡ଼ ଥିଲା ଯେ 4 କିଲୋମିଟର ରାସ୍ତାଟା ବି ଆମକୁ 10 କିଲୋମିଟର ଭଳିଆ ଲାଗିଗଲା। ତ ଆସିକି ଆମେ ସମସ୍ତେ ପହଞ୍ଚିଗଲୁ ଆଣ୍ଟିଙ୍କ ଘରେ। ଆଉ ଇଏ ହେଉଛନ୍ତି ବ୍ରାଇଡଙ୍କର ମା। କିନ୍ତୁ ବ୍ରାଇଡଙ୍କର ଆମର ଦେଖା ଦର୍ଶନ ନାହିଁ, ସେ ଯାଇଛନ୍ତି ସପିଂ କରିବା ପାଇଁ। ଏପର୍ଯ୍ୟନ୍ତ ତାଙ୍କର ସପିଂ ବି ସରିନି। ତ ଏଇଠି ଆଉ ଜଣେ ଆଣ୍ଟି ଘର ଦୁଇ ବନ୍ଧରେ ଘଟ ବସଉଥିଲେ। ତାପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିଦେଇକି ମୁଁ ଟିକେ ରେଷ୍ଟ ନେଇଥିଲି, ମାନେ ନିଦ ଲାଗୁଥିଲା ତ ଶୋଇ ପଡ଼ିଥିଲି। ତ ଏଇଠି ଆପଣମାନଙ୍କୁ ଲାଗୁଥିବ ଆମେ ଗୋଟେ କାହା ନାଁରେ ଚୁଗଲି କରୁଛୁ, କିନ୍ତୁ ଆମେ କାହାରି ନାଁରେ ବି ଚୁଗଲି କରୁନଥିଲୁ। ଆମେ ବାହାଘରରେ କେମିତି କ'ଣ ସଜ ହବୁ, ହେୟାର ଷ୍ଟାଇଲ୍ କରିବୁ, ସେଇ ବିଷୟରେ ଆମର ଟିକେ ଭାଉଜ ମୋର ଡିସ୍କସନ୍ ଚାଲିଥିଲା। ତ ଇଏ ହେଉଛି ମୁନୁ ଆଉ ଇଏ ହେଉଛି ଆମର ସୁନ୍ଦରୀ ମାଇଁ। ତ ସମସ୍ତେ ମିଶିକି ଲାଗି ପଡୁଛନ୍ତି ବାହାଘର ପାଇଁ ଜୋରସୋର କାମରେ। ତ ଏତିକି ଥିଲା ଆଜିର ମିନି ଭ୍ଲଗ୍। ଟାଟା।